କଥାରେ ଅଛି, ରକ୍ତଦାନ ମହତ୍ ପୁଣ୍ୟ। ରକ୍ତଦାନରେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। ରକ୍ତ ରୂପକ ଜୀବନଠାରୁ ଅଧିକ ମୂଲ୍ୟବାନ ଉପହାର କିଛି ନାହିଁ। ରକ୍ତଦାନ ଦ୍ୱାରା ଅନେକ ଲୋକଙ୍କ ଜୀବନ ରକ୍ଷା ହେବା ସହିତ ଦାତାଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ହେଲେ ଅନେକ ଲୋକ ରକ୍ତ ଦେବାକୁ ଅକାରଣରେ ଭୟ କରନ୍ତି। ଜଣେ 80 ବର୍ଷୀୟା ମହିଳା ନିୟମିତ ରକ୍ତଦାନ କରି ବିଶ୍ୱ ରେକର୍ଡ କରିବା ଘଟଣା ଲୋକଙ୍କୁ ଅନୁପ୍ରାଣିତ କରିବ। କାନାଡାର ଜୋସେଫିନ୍ ମିଚାଲୁକ୍ ନାମକ ବୃଦ୍ଧା ସମୁଦାୟ 203 ୟୁନିଟ୍ ରକ୍ତଦାନ କରିସାରିଛନ୍ତି। ଏଥିସହିତ ସେ ପୃଥିବୀର ସର୍ବାଧିକ ରକ୍ତଦାନ କରିଥିବା ମହିଳା ଭାବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜର ନାମ ଲିପିବଦ୍ଧ କରିଛନ୍ତି। ଜୋସେଫିନ୍ 22 ବର୍ଷର ହୋଇଥିବା ବେଳେ ଭଉଣୀଙ୍କ ଦ୍ୱାରା ଉତ୍ସାହିତ ହୋଇ ପ୍ରଥମେ ରକ୍ତଦାନ ଦେଇଥିଲେ। ସେହିଦିନଠାରୁ ପାଖାପାଖି 6 ଦଶନ୍ଧି ହେଲା ସେ ନିୟମିତ ରକ୍ତ ଦେଇ ଆସୁଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ରକ୍ତଦାନର କୌଣସି ସର୍ବୋଚ୍ଚ ବୟସ ସୀମା ନଥିବାରୁ ସ୍ୱାସ୍ଥ୍ୟ ଭଲ ଥିବା ଯାଏ ସେ ରକ୍ତଦାନ କରିପାରିବେ। ଏବେ ଓ ପଜିଟିଭ୍ ଗ୍ରୁପର ରକ୍ତଧାରିଣୀ ଜୋସେଫିନ୍ ବର୍ଷକୁ ହାରାହାରି ଚାରିଥର ରକ୍ତ ଦେଉଛନ୍ତି। ରକ୍ତଦାନର ରେକର୍ଡ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା କି ନିଜ ନାମରେ କୌଣସି ରେକର୍ଡ ହେବ ବୋଲି ସେ କେବେ ଭାବି ନଥିଲେ। ଏହି ରେକର୍ଡ ପରେ ସେ ଅଧିକ ଲୋକଙ୍କୁ ରକ୍ତଦାନ ପାଇଁ ଅନୁପ୍ରାଣିତ କରିବାର ଆଶା ରଖିଛନ୍ତି। Bureau report, Odisha Bhaskar.